ଆଜି ଭାଙ୍ଗିବ ପୁରୀ ଏମାର ମଠର ମୁଖ୍ୟ କୋଠା। ତେବେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତିନି ମହଲା କୋଠା ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ପ୍ରଶାସନର ଉଚ୍ଚ ଅଧିକାରୀ ଓ ପୁଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଇନ ଶୃଙ୍ଖଳା ସ୍ଥିତିକୁ ରକ୍ଷା କରିବା ପାଇଁ ପୁରା ଅଞ୍ଚଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କାକୁଡ଼ିଖାଇ ଛକରୁ ଆଗକୁ ଟ୍ରାଫିକ୍ କଟକଣା ଜାରି ରହିଛି ଏବଂ କାହାକୁ ଯିବାକୁ ବି ଦିଆଯାଉନାହିଁ। ଗତକାଲି ପ୍ରଶାସନ ଉପସ୍ଥିତିରେ ଏମାର ମଠର ଅସ୍ଥାୟୀ ଗୁହାଳ ଘର ଉଚ୍ଛେଦ କରାଯାଇଛି। ହିଟାଚି ଓ ଡୋଜର ଲଗାଇ ଏହାକୁ ଭାଙ୍ଗିଛି ପ୍ରଶାସନ। ମଠର ମହନ୍ତ ସରକାରଙ୍କ ନୋଟିସ୍ ଗ୍ରହଣ ନ କରିବାରୁ ମଠରେ ଏହାକୁ ଲଟକା ଭାବେ ଝୁଲାଇ ଦିଆଯାଇଥିଲା। ଏଥିସହିତ ଗତକାଲି ମଠରେ ଥିବା ବ୍ରିଟିଶ ଅମଳର ରଘୁନନ୍ଦନ ପାଠାଗାରକୁ ସଂରକ୍ଷଣ କରିବାକୁ ଉଦ୍ୟମ ଆରମ୍ଭ କରିଥିଲା ପ୍ରଶାସନ। ସଂରକ୍ଷଣ ପାଇଁ ବହି ସବୁକୁ ସ୍ଥାନାନ୍ତରଣ କରାଯାଇସାରିଛି। ତେବେ ଶ୍ରୀମନ୍ଦିର ପରି ବହୁ ପ୍ରାଚୀନ ଏହି ମଠର ଉଚ୍ଛେଦ ଆଗରୁ ଏହା ମଧ୍ୟରେ ଥିବା ବିଭିନ୍ନ ଦୁର୍ମୂଲ୍ୟ ସାମଗ୍ରୀକୁ ପ୍ରଥମେ ଉଦ୍ଧାର କରିବାକୁ ଯୁକ୍ତି ବାଢ଼ିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଯେମିତି ଏହାର କାନ୍ଥରୁ 400ରୁ ଅଧିକ ରୂପା ଇଟା ବାହାରିଥିଲା, ସେହିପରି ଏହାର କାନ୍ଥରେ ମଧ୍ୟ କିଛି ସମ୍ପତ୍ତି ଥାଇପାରେ। ଉଚ୍ଛେଦ ଆଗରୁ ଏହାର ଉଦ୍ଧାର ପାଇଁ ପ୍ରଶାସନ ଉଦ୍ୟମ ନ କଲେ ସବୁଦିନ ପାଇଁ ଏହା ମାଟି ତଳେ ପୋତି ହୋଇଯିବ ବୋଲି କନକ ନ୍ୟୁଜ୍କୁ ମନୋରଞ୍ଜନ ମିଶ୍ର ଲାଇଭ୍ରେ କହିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଚନ୍ଦ୍ର ଦାସ। ତେବେ ଏମାର ମଠ ହେଉଛି ପୁରୀର ସବୁଠାରୁ ବଡ଼ ମଠ ଏବଂ ରାମାନୁଜ ଆଚାର୍ଯ୍ୟଙ୍କ ସମୟରୁ ଏହି ମଠର ଆରମ୍ଭ ହୋଇଥିବା କୁହାଯାଏ। ପ୍ରାୟ 900 ବର୍ଷ ପୁରୁଣା ହେଉଛି ଏମାର ମଠ। ଏମାର ମଠର ପାରମ୍ପରିକ ତତ୍ତ୍ୱ ଏବଂ କାହାଣୀ ମଧ୍ୟ ଶ୍ରୀମନ୍ଦିରର ସଂସ୍କୃତି ଏବଂ ପରମ୍ପରା ସହିତ ଯୋଡ଼ି ହୋଇ ରହିଛି। ଏମିତିକି ବିଶ୍ୱାସ ରହିଛି, ତାମିଲରେ ଏମାର ମଠର ଅର୍ଥ ହେଉଛି ମାଇ ଲର୍ଡ ଏବଂ ତାରି ଆଧାରରେ ଏମାର ମଠର ନାମକରଣ କରାଯାଇଥିଲା। କିନ୍ତୁ ଏମାର ମଠର ଯେଉଁ ନିର୍ମାଣ ପ୍ରକ୍ରିୟା ରହିଥିଲା, ସେଥିରେ ସେହି ସମୟର କଳିଙ୍ଗ ବା ଓଡ଼ିଶାର ଯେଉଁ କାରୁକାର୍ଯ୍ୟ ରହିଛି ତାର ପ୍ରତିଫଳନ ରହିଥିବାର ବିଶ୍ୱାସ କରାଯାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଶ୍ରୀମନ୍ଦିର ପାଇଁ କୌଣସି ଟଙ୍କାର ଆବଶ୍ୟକତା ପଡ଼ୁଥିଲା, ଯେତେବେଳେ ଶ୍ରୀମନ୍ଦିର ପାଇଁ ବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଭିତ୍ତିଭୂମିର ବିକାଶ ପାଇଁ କୌଣସି ଆର୍ଥିକ ସହାୟତାର ଆବଶ୍ୟକତା ପଡ଼ୁଥିଲା, ଧନରତ୍ନ ଓ ସମ୍ପତ୍ତିର ଆବଶ୍ୟକତା ପଡ଼ୁଥିଲା, ପ୍ରାଚୀନ ସମୟରେ ଏମାର ମଠ ହିଁ ଗୋଟିଏ ବିକଳ୍ପ ଥିଲା ଯାହା ଶ୍ରୀମନ୍ଦିରର ବିକାଶ, ଶ୍ରୀମନ୍ଦିରର ଭିତ୍ତିଭୂମିର ପୁନଃନିର୍ମାଣ, ମରାମତି ଏ ତମାମ ଦିଗ ପାଇଁ ଟଙ୍କା ଖର୍ଚ୍ଚ କରୁଥିଲା। ଯେତେବେଳେ ମୁଦ୍ରାର ପ୍ରଚଳନ ମଧ୍ୟ ଆରମ୍ଭ ହୋଇନଥିଲା, କିନ୍ତୁ ଅର୍ଥନୈତିକ ସହାୟତାର କଥା ଆସୁଥିଲା, ସେହି ସମୟରେ ବିଶ୍ୱାସ କରାଯାଏ କି ଏମାର ମଠରେ ଆସି ଶହ ଶହ ସଂଖ୍ୟାରେ ଧାନ ଶଗଡ଼ ଲାଗୁଥିଲା। ତେବେ ଏହାର ପରବର୍ତ୍ତୀ ସମୟରେ ମଧ୍ୟ ଏମାର ମଠ ଗଜପତି ମହାରାଜଙ୍କ ଜରିଆରେ ହିଁ ଅନେକ ସମୟରେ ଶ୍ରୀମନ୍ଦିରକୁ ଆର୍ଥିକ ସହାୟତା ପ୍ରଦାନ କରିଥିବାର ବିଶ୍ୱାସ ମଧ୍ୟ ରହିଛି। ଏମିତିକି କିଛି ବର୍ଷ ତଳେ ଯେଉଁଭଳି ଢଙ୍ଗରେ ଏମାର ମଠର କାନ୍ଥ ଭିତରୁ ରୂପା ଇଟା ବାହାରିଥିଲା, ତାପରେ ଜାହିର ହୋଇଯାଇଥିଲା ଯେ ପ୍ରକୃତରେ ଏମାର ମଠରେ ଅନେକ କିଛି ସମ୍ପତ୍ତି ଏବଂ ପ୍ରାଚୁର୍ଯ୍ୟ ଭରା ପରମ୍ପରାର ନଜିର ରହିଥିଲା ଏବଂ ତାର କିଛି ଅଂଶ ବର୍ତ୍ତମାନ ମଧ୍ୟ ଥାଇପାରେ। ଗତକାଲି ମଧ୍ୟ ଯେତେବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସଂସ୍କୃତି ଗବେଷକ, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ଅନୁଧ୍ୟାନ କରୁଥିବା ବୁଦ୍ଧିଜୀବୀମାନେ ମତ ରଖିଥିଲେ, ସେମାନଙ୍କର ମତ ରହିଥିଲା ଯେ ଏମାର ମଠରେ ବର୍ତ୍ତମାନ ମଧ୍ୟ କୌଣସି ଦୁର୍ମୂଲ୍ୟ ପଦାର୍ଥ ଥାଇପାରେ, କାନ୍ଥ ଭିତରେ ଲୁଚି ରହିଥାଇପାରେ, ଏଣୁ ମଠକୁ ସମ୍ପୂର୍ଣ୍ଣ ଭାଙ୍ଗିବା ପୂର୍ବରୁ ତାକୁ ଯାଞ୍ଚ କରି ଦିଆଯାଉ। ସେପଟେ ପୁରୁଣା ଘର ହୋଇଥିବା ଯୋଗୁଁ, ପ୍ରାୟ 900 ବର୍ଷର ପୁରୁଣା କୋଠା ହୋଇଥିବା ଯୋଗୁଁ ସାପଙ୍କ ରହିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ମଧ୍ୟ ନିୟୋଜିତ କରାଯାଇଛି କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଆମ ସହିତ ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ପୁରୀରୁ। ସୀମାଞ୍ଚଳ, ବର୍ତ୍ତମାନ ସମୟର ତାଜା ଚିତ୍ର କ'ଣ ରହିଛି ଏମାର ମଠର ଉଚ୍ଛେଦ ପ୍ରକ୍ରିୟାକୁ ନେଇ?
ଅଭିନ୍ନ ଦେଖନ୍ତୁ, କହିପାରିବା ଆଉ କିଛି ସମୟ ପରେ ବୁଲଡୋଜର ଗଡ଼ିବ ଯେଉଁ ଏମାର ମଠ ରଘୁନନ୍ଦନ ଲାଇବ୍ରେରୀ ଅଛି। କିନ୍ତୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁ ଡ୍ରିଲିଂ ମେସିନ୍ ଦ୍ୱାରା ତାର ତିନି ତାଲା ରହିଛି ତାକୁ ଉଚ୍ଛେଦ କରାଯାଉଛି। ଅନ୍ୟପଟେ ଯେଉଁ ଛୋଟ ଛୋଟ ଘର ଥିଲା ଏମାର ମଠ ଭିତରେ ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି ଏବଂ ବିଶେଷ ଭାବେ କହିପାରିବା ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏମାର ମଠ ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ମଠ ଏବଂ ଧନୀଶାଳୀ ବିତ୍ତଶାଳୀ ମଠ ବୋଲି କୁହାଯାଇପାରେ, କାହିଁକିନା ପୂର୍ବରୁ ମଧ୍ୟ ନଜିର ରହିଛି, ଏମାର ମଠ ଉପରେ ନଜିର ରହିଛି। ରୂପା ଇଟା କଥା କହିପାରିବା, ଶ୍ରୀମନ୍ଦିରକୁ ଧନ ସମ୍ପତ୍ତି ଯୋଗାଉଥିବାର କଥା ମଧ୍ୟ ଏସବୁ ନଜିରକୁ ଆସୁଛି। ଏଥିପାଇଁ ଯେଉଁ ଐତିହାସିକ କଥା କହିପାରିବା, ଗବେଷଣା ଯେଉଁ ଗବେଷକ ସେମାନଙ୍କର ମତକୁ ମଧ୍ୟ କେବେ ଭ୍ରୂକ୍ଷେପ କରିହେବନି, କାହିଁକିନା ଦେଖାଯାଏ ପୂର୍ବରୁ ମଧ୍ୟ ଏମାର ମଠର ଅନେକ ନଜିର ରହିଛି ଯେଭଳି ଭାବରେ। ଏବଂ ଆଜି ମଧ୍ୟ ଯେତେବେଳେ ଉଚ୍ଛେଦ କରାଯାଉଛି, ହୁଏତ ଯେଉଁ ଏମାର ମଠର ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରାଯିବ, ହୁଏତ ସେଠି ମଧ୍ୟ କିଛି ଥାଇପାରେ ବୋଲି କୁହାଯାଏ ଏବଂ କଳାକୃତିକୁ ନେଇକି ମଧ୍ୟ ଥାଇପାରେ ଏବଂ କାନ୍ଥରେ କିଛି ଯେଉଁ ଧନରତ୍ନ ମଧ୍ୟ ସଞ୍ଚିତ ହୋଇକି ଥାଇପାରେ। ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ପୂର୍ତ୍ତ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ ଯେଉଁ ବୁଲଡୋଜର କଥା କହିପାରିବା, ପ୍ରାୟ 10ରୁ ଅଧିକ ବୁଲଡୋଜର ମଧ୍ୟ ଆଜି ଉପସ୍ଥିତ ରହିସାରିଲେଣି ଏବଂ ସୁରକ୍ଷା ବଳୟ, ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏମାର ମଠକୁ, କାହିଁକିନା ଉଚ୍ଛେଦ କରାଯିବ ଏବଂ ହୁଏତ ବିଶୃଙ୍ଖଳା ଆମେ ପୂର୍ବରୁ ମଧ୍ୟ ଦେଖିନଥିଲେ, ଆଜି ହୁଏତ ବିଶୃଙ୍ଖଳା ନ ଘଟିପାରେ। ଏଥିପାଇଁ ମଧ୍ୟ ଯେହେତୁ ଗୋଟେ ଉଚ୍ଛେଦ ପ୍ରକ୍ରିୟା ଜାରି ରହୁଛି, ଏଥିପାଇଁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏହି ସ୍ଥାନରେ ଏବଂ ଏଥିସହିତ ପୋଲିସ ଅଧିକାରୀମାନେ ମଧ୍ୟ ଏହି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମୋଟାମୋଟି କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି ଅଭିନ୍ନ ଦେଖନ୍ତୁ କହିବା, ତାହେଲେ ଯେଉଁ ଏମାର ମଠର ଯେଉଁ ଗ୍ରନ୍ଥାଗାର ରହିଥିଲା, ଯେଉଁ ରଘୁନନ୍ଦନ ଲାଇବ୍ରେରୀ ରହିଥିଲା, ଇଏ ତାର 100 ବର୍ଷ ପ୍ରତିଷ୍ଠା ପାଳନ କରିଥାନ୍ତା ଆସନ୍ତା ବର୍ଷକୁ ଏବଂ ତା ପୂର୍ବରୁ ମାଟିରେ ମିଶିବାକୁ ଯାଉଛି ଏବଂ ଇତିହାସ ରଚୁଛି ଏହି ଏମାର ମଠ ଏବଂ ନିହାତି ପକ୍ଷେ କେଉଁଠି ନା କେଉଁଠି
ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଏ ତମାମ ଘଟଣା ଭିତରେ ଏମାର ମଠ ହେଉଛି ବିତ୍ତଶାଳୀ ମଠ।
ଗବେଷଣା
ଶ୍ରୀମନ୍ଦିରର ଭିତ୍ତିଭୂମିର ମରାମତି ଠାରୁ ବିକାଶ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଏମାର ମଠରୁ ଆର୍ଥିକ ସହାୟତା ମଧ୍ୟ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯାଇଛି। ଏଭଳି ସ୍ଥିତିରେ ରୂପା ଇଟା ମଧ୍ୟ କିଛି ବର୍ଷ ତଳେ ଏମାର ମଠରୁ ମିଳିଥିଲା ଏବଂ ବର୍ତ୍ତମାନ ମଧ୍ୟ ଜଗନ୍ନାଥ ସଂସ୍କୃତି ଗବେଷକମାନଙ୍କର ଗୋଟିଏ ମତ ଥିଲା, ସେମାନେ ଅନୁମାନ କରୁଥିଲେ ଯେ ଯେଉଁ ପ୍ରାଚୀନ ବିଲ୍ଡିଂ ରହିଛି ବା ପ୍ରାଚୀନ ଘର ଯାହା ଏମାର ମଠର ରହିଛି, ସେଇ କାନ୍ଥ ଭିତରେ ହୁଏତ ଆଉ କିଛି ବିତ୍ତଶାଳୀ ପଦାର୍ଥ, କିଛି ଦୁର୍ମୂଲ୍ୟ ଧାତୁ ପଦାର୍ଥ, ଏଭଳି କୌଣସି ସମ୍ପତ୍ତି ଥାଇପାରେ। ସେ ଦିଗକୁ ନେଇ ପ୍ରଶାସନର ମତ କ'ଣ ରହିଛି?
ଦେଖନ୍ତୁ, ଏହାକୁ ନେଇକି ମଧ୍ୟ ଯେହେତୁ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଏଇଟା ହେଉଛି ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ ଏବଂ ତାକୁ ମଧ୍ୟ ରିକନଷ୍ଟ୍ରକ୍ସନ୍ କରାଯାଇଥିଲା। ହୁଏତ ଏଇ ବିଲ୍ଡିଂରେ କିଛି ଥାଇ ନପାରେ, କେବଳ ଯେଉଁ ଗ୍ରନ୍ଥ ଥିଲା, ଅନେକ ଦୁର୍ମୂଲ୍ୟ ଗ୍ରନ୍ଥ ଥିଲା, ଯାହାକି କହିପାରିବା Discover India, Commonwealth of Nation, ଆର୍ମିରେ form from the others address ଏବଂ ବ୍ରହ୍ମସୂତ୍ର ଭଳି ଅନେକ ଯେଉଁ ମୂଲ୍ୟବାନ ଗ୍ରନ୍ଥ ମଧ୍ୟ ଦେଖିବାକୁ ମିଳିଥିଲା। ତାକୁ ପ୍ରଶାସନ ପକ୍ଷରୁ ଗତକାଲି ତାକୁ ସ୍ଥାନାନ୍ତରିତ କରାଯାଇଛି, ତାକୁ ଗ୍ରନ୍ଥାଗାରରେ ଲେଖାଯାଇଛି ଏବଂ ଅଭିଲେଖାଗାରର ଅନେକ ଅଧିକାରୀ ଆସି ମଧ୍ୟ ତାକୁ ଯାଞ୍ଚ କରିଛନ୍ତି ଏବଂ ତାକୁ ଯେଭଳି ତାର ଗୋଟେ ପୁନରୁଦ୍ଧାର ହୋଇପାରିବ ଏବଂ ତାକୁ କିଭଳି ଭାବରେ ରଖାଯାଇପାରିବ, ସଂରକ୍ଷିତ ରଖାଯାଇପାରିବ, ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। ଏବଂ ଅଭିନୟ କହି ରଖେ, ଯେତେବେଳେ ଯେଉଁ ତା ପରବର୍ତ୍ତୀ ଯେଉଁ ଏମାର ମଠର ଯାହା ପଛପଟ କୋଠାଟି ଯେତେବେଳେ ଭଙ୍ଗାଯିବ, ତା ଭିତରୁ ନିଶ୍ଚିତ ଭାବେ କହିପାରିବା ଯେଉଁ ଅନେକ ଦୁର୍ମୂଲ୍ୟ ଜିନିଷ ମଧ୍ୟ ବାହାରିପାରେ, କାହିଁକିନା ସେଇଠୁ ହିଁ ରୂପା ଇଟା ବାହାରିଥିଲା, ସେଇ ମଠରୁ ହିଁ ରୂପା ଇଟା ବାହାରିଥିଲା ଏବଂ ଐତିହାସିକମାନେ ଯାହା କହିବା କଥା ଯେଉଁ ସେଇ ବିଲ୍ଡିଂରେ ମଧ୍ୟ ବାହାରିପାରେ। ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଏଥିପାଇଁ ଯେଉଁ ଅନୁଧ୍ୟାନ କରାଯିବ, ଯାହା ଜିଲ୍ଲାପାଳଙ୍କ କହିବା କଥା, ଯେତେବେଳେ କୋଠାଟି ଭଙ୍ଗାଯିବ ତାକୁ ଅନୁଧ୍ୟାନ କରାଯିବ ଏବଂ ତାପରେ କୋଠା ଭଙ୍ଗାଯିବ। କିନ୍ତୁ ଆଜି ପ୍ରାଥମିକ ପର୍ଯ୍ୟାୟରେ ତାର ଗ୍ରନ୍ଥାଗାରକୁ ଭଙ୍ଗାଯାଉଛି ଏବଂ ଯେତେବେଳେ ଯେଉଁ ଏମାର ମଠର ମଠ ଅଛି, ଯେଉଁ ମନ୍ଦିର ରହିଛି ଏମାର ମଠର, ଯେତେବେଳେ ସେଇଟାକୁ ଉଚ୍ଛେଦ କରାଯିବ, ସେ ସମୟ ପୂର୍ବରୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଐତିହାସିକଙ୍କର ମତ ଲୋଡ଼ାଯିବ। ଏଥିସହିତ ଯେଉଁ ଗବେଷଣାରତ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ମତ ଲୋଡ଼ାଯିବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି। ଅଭିନ୍ନ।
ଓକେ, ତେବେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେଉଁ ସ୍ତରରେ ପ୍ରକ୍ରିୟା ରହିଛି? ଯାହା ଆପଣ କହୁଥିଲେ ଯେ ଗ୍ରନ୍ଥାଗାରକୁ ଉଚ୍ଛେଦ ପ୍ରକ୍ରିୟା ପ୍ରାରମ୍ଭିକ ଭାବରେ ଆରମ୍ଭ ହୋଇଛି, ଆମେ ମଧ୍ୟ ଦେଖୁଛୁ ଯେ ତୃତୀୟ ମହଲାରେ ମଧ୍ୟ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ କିଭଳି ଢଙ୍ଗରେ ଏହି ମଠକୁ ଭାଙ୍ଗି ଦିଆଯିବ ସେ ନେଇ ବୈଷୟିକ ଦିଗକୁ ମଧ୍ୟ ଯାଞ୍ଚ କରୁଛନ୍ତି, ପରଖୁଛନ୍ତି। ତେବେ ପାଖାପାଖି କେତେ ସମୟ ଲାଗିପାରେ ସୀମାଞ୍ଚଳ ପୁରା ପ୍ରକ୍ରିୟା ପାଇଁ? ସୀମାଞ୍ଚଳ ଶୁଣିପାରୁଛନ୍ତି, ପୁରା ପ୍ରକ୍ରିୟା ପାଇଁ କେତେ ସମୟ ଲାଗିପାରେ? ବୋଧେ ବୈଷୟିକ ତ୍ରୁଟି କାରଣରୁ ସୀମାଞ୍ଚଳଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ତେବେ ଏସବୁ ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଏମାର ମଠ ହେଉଛି ରାମାନୁଜ ଆଚାର୍ଯ୍ୟଙ୍କ ସମୟର ଏକ ପରମ୍ପରା ଏବଂ ସଂସ୍କୃତିର ମଠ ଏବଂ ଏହାର ନିର୍ମାଣ କ୍ଷେତ୍ରରେ କଳିଙ୍ଗ ବା ଓଡ଼ିଶାର କାରୁକାର୍ଯ୍ୟର ଝଲକ ରହିଥିଲା। ଶହ ଶହ ବର୍ଷ ତଳେ ଏହି ମଠ ନିର୍ମାଣ କରାଯାଇଥିଲା। ଶ୍ରୀମନ୍ଦିରର ବିକାଶ, ଭିତ୍ତିଭୂମିର ପୁନର୍ନିର୍ମାଣ ପାଇଁ ଆର୍ଥିକ ସହାୟତା ଏହି ମଠରୁ ମିଳୁଥିଲା। ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଛନ୍ତି। ସୀମାଞ୍ଚଳ, ଯଦି ଆମେ ମଠ ମନ୍ଦିର କଥା ଦେଖିବା, ନିର୍ଦ୍ଦିଷ୍ଟ ଭାବରେ ଏମାର ମଠ କଥା ଆସିଲେ ଗୋଟିଏ କଥା ସ୍ପଷ୍ଟ ଯେ ଏମାର ମଠ ଏକ ବିତ୍ତଶାଳୀ ମଠ ରହି ଆସୁଥିଲା। ଶ୍ରୀମନ୍ଦିରର ବିକାଶ, ଅର୍ଥନୈତିକ ସହାୟତା ଏହି ମଠ ସହ ଯୋଡ଼ି ହୋଇ ରହିଥିଲା। ତେବେ ବର୍ତ୍ତମାନ ଯେତେବେଳେ ଏହି ମଠକୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଉଛି, ସେଇ ପୁରା ପ୍ରକ୍ରିୟା ପାଇଁ କେତେ ସମୟ ଲାଗିପାରେ? ଏବଂ ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଯେତେବେଳେ ଭିତର ଘର ଭଙ୍ଗାଯିବ, ପ୍ରାଚୀନ ଘର ଯାହା ଅଛି ଭଙ୍ଗାଯାଇପାରେ, ସେଠାରୁ କୌଣସି ପ୍ରକାର ଦୁର୍ମୂଲ୍ୟ ସାମଗ୍ରୀ ମଧ୍ୟ ମିଳିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ, ସେ ଦିଗକୁ କେମିତି ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହିପାରିବେ ଅଭିନବ, ଦେଖନ୍ତୁ, ଯେତେବେଳେ ପୂର୍ବରୁ ଆମେ ଯଦି ଆମର ନଜିର ରହିଛି ଏବଂ ଇତିହାସ ମଧ୍ୟ କହୁଛି ଏମାର ମଠ କଥା ଏବଂ ସବୁଠାରୁ ଭାରତ ବର୍ଷରେ ଇଏ ହେଉଛି ବିତ୍ତଶାଳୀ ଧନୀଶାଳୀ ମଠ ବୋଲି କୁହାଯାଏ ଏମାର ମଠ। ଏବଂ ପୂର୍ବରୁ ମଧ୍ୟ ନଜିର ରହିଛି, ଯେହେତୁ ଯେଉଁ ହଜାର ହଜାର ଭକ୍ତ ଆସିଥାନ୍ତି ଶ୍ରୀମନ୍ଦିରକୁ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେହି ସମୟରେ ଏଠି ଏମାର ମଠରେ ଭୋଜନର ବ୍ୟବସ୍ଥା କରାଯାଇଥାଏ ସେମାନଙ୍କ ପାଇଁ। ଏବଂ ଅନ୍ୟପଟେ ଯେତେବେଳେ ଶ୍ରୀମନ୍ଦିରର ଆର୍ଥିକ ଦୁରାବସ୍ଥା ଥିଲା, ସେହି ସମୟରେ ମଧ୍ୟ ଏହି ଏମାର ମଠ ହିଁ ଆର୍ଥିକ ସହାୟତା ଯୋଗାଇଥାଇପାରେ ଶ୍ରୀମନ୍ଦିରକୁ। ଏବଂ ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଦେଖିଛେ ମଧ୍ୟ ରୂପା ଇଟା ପ୍ରାୟତଃ 500ରୁ ଅଧିକ ଯେତେବେଳେ ରୂପା ଇଟା ବାହାରିଥିଲା, ସେହି ସମୟରେ ମଧ୍ୟ ସ୍ପଷ୍ଟ ହୋଇପଡ଼ିଥିଲା ଏମାର ମଠର ରୂପରେଖଟା, ସେହି ସମୟରେ ହିଁ ସ୍ପଷ୍ଟ ହୋଇପାରି ବାହାରି ପଡ଼ିଥିଲା। ଏବଂ ଯେତେବେଳେ ଏବେ ଉଚ୍ଛେଦ କରାଯାଉଛି, କାହିଁକିନା ପ୍ରଶାସନ ପକ୍ଷରୁ ଅସୁରକ୍ଷିତ କୋଠା ଭାବେ ଘୋଷଣା କରାଯାଇ ତାକୁ ଉଚ୍ଛେଦ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ ଅଭିନବ, ଆମେ ଗୋଟେ କଥା କହିପାରିବା, ଯେହେତୁ ପ୍ରଶାସନ ପକ୍ଷରୁ ଯେଉଁ 75 ମିଟର ଉଚ୍ଛେଦର କଥା ଆସୁଥିଲା, ସେ ସମୟରେ ଏଟାକୁ ଅସୁରକ୍ଷିତ କୋଠା 75 ମିଟର ପରିଧି ଭିତରେ ଆସୁଛି ସତ, କିନ୍ତୁ ଆକୁ ଅସୁରକ୍ଷିତ କୋଠା ଭାବେ ଘୋଷଣା କରିକି ପ୍ରଶାସନ ପକ୍ଷରୁ ତାକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଗତକାଲି ମଧ୍ୟ ସରକାରୀ ବିଜ୍ଞପ୍ତି ଦିଆଯାଇଛି ଏବଂ ଯେତେବେଳେ ମଠର ମହନ୍ତ ତାକୁ ଗ୍ରହଣ କରିନଥିଲେ, ସେତେବେଳେ ନୋଟିସକୁ ଲଟକା ଯାଇଥିଲା ଏବଂ ତାପରେ ହିଁ ଗତକାଲିଠାରୁ ଉଚ୍ଛେଦ ପ୍ରକ୍ରିୟା ଜାରି ହୋଇଥିଲା। ପ୍ରାୟତଃ 10ରୁ 12ଟି ଘର ମଧ୍ୟ ଯେଉଁ ଏମାନେ କର୍ମଚାରୀମାନେ ରହିଥିଲେ, ଯେଉଁ ଅନ୍ତେବାସୀ ରହିଥିଲେ ମଠର, ସେମାନଙ୍କୁ ମଧ୍ୟ ଉଚ୍ଛେଦ କରାଯାଇ ଥଇଥାନ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଏମାର ମଠର କଥା ଆସେ, ଯେତେବେଳେ ଏମାର ମଠ ଉଚ୍ଛେଦ କରାଯାଉଛି, ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଆସୁଛି ଯେ ଆଉ କିଛି ବାହାରିପାରେ କି, ହୁଏତ ପୂର୍ବରୁ ରୂପା ଇଟା ବାହାରିଥିଲା, ଆଉ କିଛି ବାହାରିପାରେ। ଏବଂ ଐତିହାସିକମାନେ ସେଇ ଗୋଟାଏ କଥା କୁହନ୍ତି, ଆହୁରି ନିଶ୍ଚିତ ଭାବେ ବାହାରିବ, କାହିଁକିନା ଯେହେତୁ ଏଇଟା ରାମାନୁଜ ସମ୍ପ୍ରଦାୟର ଏବଂ ପୁରା କହିପାରିବା 100 ବର୍ଷ ମାନେ ପୂର୍ବରୁ ମଧ୍ୟ ଏଠି ଯେତେବେଳେ ଆସୁଥିଲେ, ଭକ୍ତମାନେ ଆସୁଥିଲେ, ସେହି ସମୟରେ ମଧ୍ୟ ଶଗଡ଼ ଶଗଡ଼ ଧାନ ଆସି ଏଠି ଗଚ୍ଛିତ ହେଉଥିଲା ଏବଂ ଧାନ ଶସ୍ୟ ମଧ୍ୟ ଏଠି ଆସି ଗଚ୍ଛିତ ହେଉଥିଲା, ତାର ମଧ୍ୟ ନଜିର ରହିଛି ଏବଂ କୋଠା ମଧ୍ୟ ରହିଛି। ଅଭିନବ, ଏ କୋଠାକୁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଯେଉଁ କୋଠା ଥିଲା, ଯେଉଁ ଏଠି ଧାନ ରଖାଯାଉଥିଲା, ସେ କୋଠାକୁ ଦେଖେଇବେ। ଇଏ ହେଉଛି ସେଇ କୋଠା ରହିଛି, ଯାହାକି ସବୁଠାରୁ ବିରାଟ ବଡ଼ କୋଠା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏଠି ସବୁ ଯେତେବେଳେ ଶଗଡ଼ ଶଗଡ଼ ଧାନ ଆସୁଥିଲା, ସେ ଏଇ କୋଠାରେ ହିଁ ରହୁଥିଲା। ଏବଂ ବିଶେଷ ଭାବେ କହିପାରିବେ, ଏଇ ରାସ୍ତା ଦେଇକି ଶଗଡ଼ ଆସେ, ଶଗଡ଼ ଆସିଲା ପରେ ଏଇ କୋଠି ଦେଇକି ରଖାଯାଇଥାଏ, ଯେଉଁ ପୁରା ଶଗଡ଼ ଶଗଡ଼ ଧାନ ଶସ୍ୟ ଏଇଠି ରଖାଯାଇଥାଏ। ଏବଂ ବିଶେଷ ଭାବେ ମଠରେ ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମା, ଆପଣଙ୍କୁ ଉଚ୍ଛେଦ କରାଗଲା, କିଭଳି ଭାବରେ ଦେଖୁଛନ୍ତି ଏବଂ ଏ ମଠ ଆପଣ କେତେ ବର୍ଷ ଧରି ଏ ମଠ ରହିଲେଣି ଆପଣ?
ଆମେ ରହିଲାଣୁ ଗୋସିଆ ବାପ ଅମଳରୁ। ଆଉ ଗୋସିଆପା ଏଇଠି ମରିଛନ୍ତି, ବାପା ମଧ୍ୟ ଏଇଠି ମରିଛନ୍ତି, ଆଉ ଆମେ ଅଛୁ।
କ'ଣ କରନ୍ତି ଏ ମଠରେ?
ମଠରେ ମନ୍ଦିର କାମ କରଉ, ପୂଜାରୀର ମହନ୍ତର କାମ କରଉ, ଘର ଦ୍ୱାର ଝାଡ଼ୁ କରଉ, ତାଙ୍କର ପରିବା କିଣିକି ଆଣି ଦିଅଉ, ବାସନ ମାଜଉ।
ଆପଣଙ୍କ ନଜିର ଅଛି, ଯେହେତୁ କୁହାଯାଏ ଏମାର ମଠ ସବୁଠାରୁ ଧନୀଶାଳୀ ମଠ, ଆପଣଙ୍କର କିଛି ଦେଖିଛନ୍ତି, ସେମିତି କିଛି ତଥ୍ୟ ଦେଖିଛନ୍ତି ଆ ଭିତରେ?
ଆମେ କିଛି କହିପାରିବୁନି, ମୁଁ ସେ କଥା କହିପାରିବିନି। ଆମେ
ଆଉ ଜଣେ ମଧ୍ୟ ଅଛନ୍ତି, ଯେଉଁ ଅନ୍ତେବାସୀ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଆପଣ କେତେ ବର୍ଷ ଧରି ଏ ମଠରେ ରହିଲେଣି ଆପଣ?
ଆମେ ରହିଲାଣୁ 50 ବର୍ଷ, 50-60 ବର୍ଷ ହେଲାଣି। ଆମ ଶ୍ୱଶୁର ଗୋସିଆ ଅମଳରୁ ଆମେ ରହିଲାଣୁ, ଏଇନେ ରହିନୁ। ତାପରେ ଆମେ ତ ରହିଛୁ ମହନ୍ତ ମହାରାଜ ତ ତାଙ୍କର କାମ ଧନ୍ଦା କରୁଥିଲୁ, ବାସନ ମଜା କରୁଥିଲୁ, ଆଉ ଦିଅଁ ଦୋଳିଆ କାମ କରୁଥିଲୁ। ଆମର ବାରି ଘର।
ଆଚ୍ଛା, ଗୋଟେ କଥା କୁହାଯାଏ ଯେ ଏମାର ମଠ ସବୁଠୁ ହେଲା ଧନୀଶାଳୀ ମଠ, ଏ ଭିତରେ ଅନେକ ଧନ ସମ୍ପତ୍ତି ସଞ୍ଚୟ ହୋଇ ରହିଛି। ଆପଣଙ୍କ ନଜରରେ ସେମିତି କିଛି ଆସୁଛି?
ନା, ଆମେ ସେ ସବୁ କଥା କହିପାରିବୁନୁ। ଆମେ ତ ମୂଲିଆ ଲୋକ, ମୂଲ କାମ କରିବୁ, ଆମେ କାହିଁକି ଆଉ ସେ ବିଷୟ କଥା କହିବୁ? ଆମେ କ'ଣ ଜାଣିଛୁ ଯେ କହିବୁ? ଆମ ଶ୍ୱଶୁର, ଗୋସାଇ ଶ୍ୱଶୁର, ସେମାନେ କହିପାରିବେ, ସେମାନେ ନାହାନ୍ତି।
କୁହାଯାଏ ଯୋଉ ଶଗଡ଼ ଶଗଡ଼ ଧାନ ଆସି ଏଠି ରୁହେ, ସେଇଟା ଦେଖିଛନ୍ତି ଆପଣ?
ନା, ଆମେ ଦେଖିନୁ, କେମିତି କହିବୁ? ଆମ ଶ୍ୱଶୁର ହେରିକା ଦେଖିଛନ୍ତି, ଗୋସାଇ ଶ୍ୱଶୁର ଦେଖି।
ଆପଣ ଶୁଣିଛନ୍ତି?
ହଁ, ଶୁଣିଛନ୍ତି, ଆଉ ଦେଖିନୁ।
ଆଉ ଶୁଣିଛନ୍ତି?
ନା, ଆଉ କିଛି ଶୁଣିନୁ, ସେତିକି ଶୁଣିଥିଲୁ, ଆଉ କିଛି ଶୁଣିନୁ।
ନିହାତି ପକ୍ଷେ ଅଭିନୟ, ଯେଉଁ ଅନ୍ତେବାସୀ ଥିଲେ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ସେମାନଙ୍କର କହିବା କଥା ହେଲା, ଯେହେତୁ ସେ ଗୋଟେ ପିଢ଼ି ପରେ ପିଢ଼ି ଏଠି ରହୁଥିଲେ ଏବଂ ସେ ମଧ୍ୟ ଶୁଣିଛନ୍ତି, ତାଙ୍କର ପୂର୍ବପୁରୁଷଙ୍କଠୁ ଶୁଣିଛନ୍ତି ଯେ ଏଠି ଏମାର ମଠ ହେଉଛି ଗୋଟେ ବିତ୍ତଶାଳୀ ଧନୀଶାଳୀ ମଠ ବୋଲି କୁହାଯାଏ ଏବଂ ନଜିର ମଧ୍ୟ ରହିଛି ଏବଂ ଯାହାକି ପ୍ରାଚୀନ ଗ୍ରନ୍ଥ ଯେଉଁ ଥିଲା ତା ମଧ୍ୟରେ ମଧ୍ୟ ଏମାର ମଠ ସମ୍ପର୍କିତ ଅନେକ ତଥ୍ୟ ମଧ୍ୟ ପଦାକୁ ଆସୁଛି। ତେବେ ଦେଖାଯାଉ, ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ, ଯେଉଁ ମଠର ମୁଖ୍ୟ ମନ୍ଦିରଟି ରହିଛି, ଯେତେବେଳେ ସେଇ ପାର୍ଶ୍ୱଟି ଉଚ୍ଛେଦ କରାଯିବ, ସେଠି ହିଁ ଗୋଟେ ମାନେ ସ୍ପଷ୍ଟ ବାରି ହେଇ ପଡ଼ିବ ଯେ ୟା ଭିତରେ କ'ଣ ରହିଛି ଏବଂ ଯାହା ତ ଆଶା କରାଯାଉଛି ଥାଇପାରେ ବୋଲି ଆଶା କରାଯାଉଛି। ଏବଂ ଯେହେତୁ ପୂର୍ବରୁ ମଧ୍ୟ ରୂପା ଇଟା ବାହାରିଥିଲା ଏବଂ ଅନେକଟା ଏବଂ ମଧ୍ୟ ଲୋକଙ୍କର ଯେଉଁ ବହୁ ପୁରୁଣା ଲୋକଙ୍କର କହିବା କଥା ହେଲା, ଏମାର ମଠରେ ମଧ୍ୟ ଅନେକଟା ରହିଛି, ଧନ ସମ୍ପତ୍ତି ରହିଛି ଏବଂ ଇଏ ମଧ୍ୟ ବହୁତ ବଡ଼ ସ୍ଥାନରେ ଯେଉଁ ପୁରାତ କହିପାରିବା 10 ଏକରରୁ ଅଧିକ ସ୍ଥାନରେ ମଧ୍ୟ ଏମାର ମଠ ଏଠି ପୁରୀରେ ରହିଛି। ମନ୍ଦିରଠୁ ମେଘନାଥ ପାଚେରୀଠୁ ମାତ୍ର 20 ମିଟର, 20-25 ମିଟର ଦୂରତାରେ ଏମାର ମଠ ରହିଛି। ଯେତେବେଳେ ଆଜି ଉଚ୍ଛେଦ କରାଯାଉଛି, ସମସ୍ତଙ୍କ ମନରେ ସେ ଗୋଟେ ଏବଂ ଉତ୍କଣ୍ଠା ରହିଛି ଯେ ଏମାର ମଠ ଭାଙ୍ଗିବା ସମୟରେ ଆଉ କିଛି ବାହାରିବ କି। ନିହାତି ପକ୍ଷେ କହିପାରିବା, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିବା ହିଁ ସ୍ୱାଭାବିକ ରହିଛି। ଏବଂ ଐତିହାସିକ ମତ, ଏଥିସହିତ ଯେଉଁମାନେ ଗବେଷଣା କରୁଛନ୍ତି ତାଙ୍କର ବି ମତ, କେବେ ମଧ୍ୟ ତାଙ୍କ ମତକୁ ମଧ୍ୟ ଆମେ ଭ୍ରୂକ୍ଷେପ କରିପାରିବା ନାହିଁ। ହୁଏତ ବାହାରିପାରେ ଯେତେବେଳେ ଉଚ୍ଛେଦ କରାଯିବ। କିନ୍ତୁ ଆଜିର ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଛି, ଇଏ ହେଉଛି ରଘୁନନ୍ଦନ ଲାଇବ୍ରେରୀ, ଏମାର ମଠର ସବୁ ବ୍ରିଟିଶ ଅମଳ ଲାଇବ୍ରେରୀ, ତାକୁ ଉଚ୍ଛେଦ କରାଯାଉଛି। ଇଏ ମଧ୍ୟ ଅନସେଫ୍ ବିଲ୍ଡିଂ ହିସାବରେ ତାକୁ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଦେଖାଯାଏ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଯଦି ହୁଏତ ତାକୁ ଆମେ କହିପାରିବା ଅନେକଟା ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ବାହାରିଛି ଏବଂ ତାଙ୍କ କାନ୍ଥରୁ ମଧ୍ୟ କିଛି ଯେଉଁ ବାହାରିପାରେ, ଯେଉଁ ପୁରୁଣା ଯେଉଁ ପୌରାଣିକ ମତବାଦରେ ଯାହା ରହିଛି ଗ୍ରନ୍ଥ ରହିଛି ଏବଂ ତା ସହିତ କିଛି ଲେଖା ମଧ୍ୟ ବାହାରିପାରେ କୁହାଯାଏ। ଏବଂ ସେହି ସମୟରେ ଆମେ ସ୍ପଷ୍ଟ ବାରି ହେଇପାରିବା, ସ୍ପଷ୍ଟ ଜାଣିପାରିବା ଅଭିନ୍ନ ଯେ କ'ଣ ବାହାରୁଛି ସେଇ ମଠ ଭିତରୁ। ଅଭିନ୍ନ।
ନିହାତି ଭାବରେ ପୁରା ପ୍ରକ୍ରିୟା ଉପରେ ଲଗାତାର ଭାବରେ ନଜର ରହିବ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ। ଆପଣ ଆଗକୁ ମଧ୍ୟ ଲଗାତାର ଦିନ ତମାମ ଆମ ସହିତ ଯୋଡ଼ି ହୋଇ ରହିବେ ଏବଂ ଏମାର ମଠରୁ ଆସୁଥିବା ଉଚ୍ଛେଦ ସମ୍ପର୍କିତ ଟିକନିକ ଖବର ଏବଂ ଯେଉଁ ସମ୍ଭାବନା, ଯେଉଁ ଅନୁମାନ ରହୁଛି ଯେ ଯେତେବେଳେ ପ୍ରାଚୀନ ଘର ଭଙ୍ଗାଯିବ, ହୁଏତ ସେ ଘର କାନ୍ଥରୁ ଆଉ କୌଣସି ଦୁର୍ମୂଲ୍ୟ ପଦାର୍ଥ ମିଳିପାରେ, କୌଣସି ଧାତୁ ମିଳିପାରେ ବା କୌଣସି ସମ୍ପତ୍ତି ବା ସାମଗ୍ରୀ ମିଳିପାରେ ଏବଂ ଏ ତମାମ ଖବର ଉପରେ ଲଗାତାର ଭାବରେ ନଜର ରହିବ। ଏହା ସହିତ ଆଗକୁ କେମିତି ମଠ ଏବଂ ମଠର ସାଧୁସନ୍ଥଙ୍କୁ ଉଚିତ ବ୍ୟବସ୍ଥାଗତ ଭାବରେ ରଖାଯାଉଛି ଏବଂ କ'ଣ ବିକାଶ ପାଇଁ ବନ୍ଦୋବସ୍ତ କରାଯାଉଛି, ସେ ଖବର ଉପରେ ମଧ୍ୟ ଆଗାମୀ ଦିନରେ ଆମେ ଫଲୋଅପ୍ ଜାରି ରଖିଥିବୁ।